ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ କିଛି ଅଭାବ ଅନୁଭବ କରୁଛନ୍ତି କି? ଏବଂ କିଛି ନଥାଇ ସବୁ ପାଇଲା ପରେ ମଧ୍ୟ କିଛି ହରାଇଲ ବୋଲି ଅନୁଭବ କରୁଛନ୍ତି କି? ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ 99 ଫାଶରେ ପଡ଼ିଯାଇଛ। ନମସ୍କାର ଦର୍ଶକ ବନ୍ଧୁ, ଆମେ ସମସ୍ତେ 99 ଫାଶରେ ଫସି ଯାଇଛୁ। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଏହି 99 ଫାଶ କ'ଣ ଏବଂ ଆମେ କିପରି ଜାଣିବା ଯେ ଆମେ ସମସ୍ତେ 99 ଫାଶରେ ଫସି ଯାଇଛୁ ବୋଲି? ଦର୍ଶକ ବନ୍ଧୁ, ଏହି ଫାଶଟି ସବୁ ଫାଶ ଠାରୁ ଟିକେ ଭିନ୍ନ ଅଟେ। ଏହି ଫାଶରେ ଯିଏ ଥରେ ପଡ଼ିଯାଇଛି, ସେ ତାର ସାରା ଜୀବନ ବଞ୍ଚିଥାଉ ମଧ୍ୟ ନ ବଞ୍ଚିବା ସହିତ ସମାନ ଅଟେ। ଦର୍ଶକ ବନ୍ଧୁ, ଯଦି ଆମେ ଫାଶ କଥା କହିବା, ତେବେ ଗୋଟିଏ ମଣିଷ ଯଦି କୌଣସି କାରଣରୁ ତାର ବେକରେ ଦଉଡ଼ି ଲଗାଇ ମରିଯାଏ, ତେବେ ସେ ମଣିଷଟି କିଛି ସମୟ ପାଇଁ କଷ୍ଟ ଅନୁଭବ କରେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି 99 ଫାଶରେ ପଡ଼ିଯାଇଛ, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ସବୁ ଥାଇ ମଧ୍ୟ ଆପଣ ଜୀବନ ସାରା ବଞ୍ଚି ଥାଉ ଥାଉ କଷ୍ଟ, ଦୁଃଖ, ଯନ୍ତ୍ରଣା, ଆହୁରି ଅନେକ ବେଦନା ଭଳି ଘାତକ କଷ୍ଟ ଅନୁଭବ କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜିର ଦିନରେ ଯାହା ପାଖରେ ଅପାର ଟଙ୍କା ଥାଇ ମଧ୍ୟ ସେ ମଣିଷ ଶାନ୍ତିରେ ଟିକେ ରହିପାରୁନି, କାରଣ ସେ ମଣିଷଟି ତାର ଜୀବନରେ କିଛି ନା କିଛି ଅଭାବ ଅନୁଭବ କରୁଛି। ଏହାର କାରଣ ହେଉଛି ଯେ ସେ ମଣିଷଟି 99 ଫାଶରେ ଫସିଯାଇଛି, ସେଥିପାଇଁ ସେ ମଣିଷଟି କିଛି ତାର ଜୀବନରେ ଅଭାବ ଅନୁଭବ କରୁଛନ୍ତି। ଏହି ଅଭାବ ଏମିତିକା ଜିନିଷ ଯେ ନା ସେ ମଣିଷଟି କାହାକୁ କହିପାରୁଛନ୍ତି, ନା ସେ ନିଜେ ପୂରଣ କରିପାରୁଛନ୍ତି, କାରଣ ତାଙ୍କ ପାଖରେ ତ ସବୁ ଅଛି। ଯଦି ତାଙ୍କ ଏହି ଅଭାବ ବିଷୟରେ ସେ ଯାହାକୁ ବି କହିବେ, ତେବେ ତାଙ୍କ କଥାକୁ ଲୋକମାନେ ମଧ୍ୟ ହସିବେ, କାହିଁକି ନା ଲୋକମାନେ ଜାଣିଛନ୍ତି ତାଙ୍କ ପାଖରେ ଅପାର ଟଙ୍କା ଅଛି। ତେଣୁ ଦର୍ଶକ ବନ୍ଧୁ, ତାଙ୍କ ପାଖରେ ଯଦି ଅପାର ଟଙ୍କା ଥାଇ ମଧ୍ୟ ତାଙ୍କର ଅଭାବକୁ ସେ ନିଜେ ପୂରଣ କରିପାରିଲା ନାହିଁ, ତେବେ ସେ ଟଙ୍କା ଥାଇ କି ଲାଭ? ଅନ୍ୟପଟେ ଆପଣଙ୍କ ପାଖରେ ଯଦି କିଛି ନଥାଏ, ତେବେ ଆପଣମାନଙ୍କୁ କଷ୍ଟ ନିହାତି ଲାଗିବ, କାରଣ କିଛି କରିବାକୁ କିମ୍ବା କିଛି ଖାଇବାକୁ ହେଲେ ଆପଣଙ୍କ ପାଖରେ ଟଙ୍କା ନିହାତି ରହିବା ଦରକାର। ଆଜିର ଦିନରେ ଟଙ୍କା ନଥିଲେ ଆପଣ କିଛି କରିପାରିବେ ନାହିଁ କିମ୍ବା ଟିକେ ଖୁସିରେ ବି ରହିପାରିବେ ନାହିଁ। ତେଣୁ ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ଅଶାନ୍ତି ଭରି ହୋଇ ରହିଲା। କିନ୍ତୁ ଦର୍ଶକ ବନ୍ଧୁ, କିଛି ନଥିବା ଲୋକଙ୍କୁ ଯଦି କିଛି ମିଳିଗଲା, ତଥାପି ସେ ଲୋକ ଶାନ୍ତିରେ ରହିପାରୁନାହିଁ, କାରଣ କିଛି ନଥାଇ ମଧ୍ୟ ଲୋକମାନେ ଦୁଃଖ, କଷ୍ଟ, ଅଶାନ୍ତି ଭଳି ଅନେକ ସମସ୍ୟା ଅନୁଭବ କରୁଥିଲେ। କିନ୍ତୁ କିଛି ପାଇଲା ପରେ ମଧ୍ୟ ଲୋକମାନେ ତାଙ୍କର ଜୀବନରେ କିଛି ମୂଲ୍ୟବାନ ଜିନିଷ ହରାଇଲେ ବୋଲି ସେମାନେ ଅନୁଭବ କରୁଛନ୍ତି। ଏହାର କାରଣ ହେଉଛି ଏହି ଲୋକମାନେ ମଧ୍ୟ 99 ଫାଶରେ ପଡ଼ିଯାଇଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏକ ସୁନ୍ଦର ଛୋଟ କାହାଣୀ ମାଧ୍ୟମରୁ ଆମେ କିପରି ସମସ୍ତେ 99 ଫାଶରେ ପଡ଼ିଯାଇଛୁ ଏବଂ ଆମର ଜୀବନ କେମିତି ନଷ୍ଟ ହୋଇଯାଉଛି। ଗୋଟିଏ ଛୋଟ ଗାଁଟି ଥିଲା। ସେ ଗାଁରେ ପାଖାପାଖି 30ଟି ଘର ରହିଥିଲା। ସେଥିମଧ୍ୟରୁ ଗୋଟିଏ ଘର ବହୁତ ଧନୀ ଥିଲା ଏବଂ ବାକି ଘର ସବୁ ବହୁତ ଦୁଃଖ କଷ୍ଟରେ ତାଙ୍କର ଘର ଚଳାଉଥିଲେ। ସେହି ଘର ମାଲିକର ନାମ ଥିଲା ଶାନ୍ତନୁ ଏବଂ ସେହି ଗାଁର ଲୋକ ତାଙ୍କୁ ଜମିଦାର ବୋଲି ଡାକୁଥିଲେ, କାରଣ ତାଙ୍କ ପାଖରେ ଅପାର ଟଙ୍କା, ବଡ଼ କୋଠା ଘର ଏବଂ ଅନେକ ସମ୍ପତ୍ତି ରହିଥିଲା। କିନ୍ତୁ ତାଙ୍କ ପାଖରେ ଗୋଟିଏ ଅଭାବ ଥିଲା, ତାହା ହେଉଛି ସୁଖ ଏବଂ ଶାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ତାଙ୍କ ପାଖରେ ତ ଅପାର ଟଙ୍କା ସମ୍ପତ୍ତି ଅଛି, ପୁଣି ସୁଖ ଏବଂ ଶାନ୍ତିର ଅଭାବ କେମିତି? ଦର୍ଶକ ବନ୍ଧୁ, ଏହାକୁ କୁହାଯାଏ ଯେ ଆମେ ସମସ୍ତେ 99 ଫାଶରେ ପଡ଼ିଯାଇଛୁ। ତେଣୁ ଆପଣ ପୁରା କାହାଣୀଟି ଶୁଣନ୍ତୁ, ସବୁ ଜାଣିପାରିବେ ଯେ ଆମେ କିପରି 99 ଫାଶରେ ଫସି ଯାଇଛୁ। ତେଣୁ ଦର୍ଶକ ବନ୍ଧୁ, ଜମିଦାରଙ୍କ ପାଖରେ ସବୁ ଥାଇ ମଧ୍ୟ ସେ ବହୁତ ଅସ୍ଥିର ଭାବରେ ରହୁଥିଲେ। କେବଳ ଜମିଦାର ଏବଂ ତାଙ୍କ ସ୍ତ୍ରୀ ବଡ଼ କୋଠା ଘରେ ରହୁଥିଲେ ଏବଂ ତାଙ୍କର ପିଲାମାନେ ବିଦେଶରେ ରହୁଥିଲେ। ଠିକ୍ ତାଙ୍କ ଘର ସମ୍ମୁଖରେ ଗୋଟିଏ ଶ୍ରମିକ ପରିବାର ରହୁଥିଲେ। ସେହି ପରିବାରରେ 6 ଜଣ ସଦସ୍ୟ ଥିଲେ। ଘର ତାଙ୍କର ଟଙ୍କାର ଅଭାବ ବହୁତ ଥିଲା। କେବଳ ଦୁଇଥର ଖାଇବା ଠିକ୍ ଭାବରେ ବ୍ୟବସ୍ଥା ହୋଇପାରୁଥିଲା। ଏହା ସେହି ଘରର ମୁଖ୍ୟ ଆୟ ରହିଥିଲା। ଏହା ସତ୍ତ୍ୱେ ସେହି ଘରୁ ସବୁବେଳେ ସୁଖ ଶାନ୍ତିର ହସ ଶବ୍ଦ ଶୁଭୁଥିଲା। ପ୍ରତି ସନ୍ଧ୍ୟାରେ ପରିବାରର ଲୋକମାନେ ଘର ଏକାଠି ହେଉଥିଲେ। ମହିଳାମାନେ ଖାଦ୍ୟ ରାନ୍ଧୁଥିଲେ ଏବଂ ତାପରେ ହସର ପର୍ବ ଆରମ୍ଭ ହେଉଥିଲା। ସମସ୍ତେ ହସୁଥିଲେ, ଗୀତ ଗାଉଥିଲେ ଏବଂ ମନ ଭରି ଖାଉଥିଲେ। ତାପରେ ଶୋଇବାକୁ ଯାଉଥିଲେ। ଜମିଦାର ପ୍ରାୟତଃ ପ୍ରତି ସନ୍ଧ୍ୟାରେ ତାଙ୍କ ସ୍ତ୍ରୀଙ୍କ ସହିତ ସବୁଦିନ ଛାତ ଉପରକୁ ଯାଉଥିଲେ ଏବଂ ସେହି ପରିବାରର ଖୁସିକୁ ଦେଖି ଅନୁଭବ କରୁଥିଲେ। ସେହି ପରିବାରର ଖୁସିକୁ ଦେଖି ନିଜ ଦୁଃଖ ତାଙ୍କୁ ଆହୁରି କଷ୍ଟ ଦେବା ଆରମ୍ଭ କରିଦେଉଥିଲା। ଗୋଟିଏ ଦିନ ଜଣେ ସାଧୁ ଜମିଦାର ଘରକୁ ଆସିଲେ। ସାଧୁଟିକୁ ଦେଖି ଉଭୟ ସ୍ୱାମୀ ସ୍ତ୍ରୀ ବଡ଼ ଖୁସି ହେଲେ ଏବଂ ସାଧୁଙ୍କୁ ବହୁତ ଆଦର ସହିତ ବ୍ୟବର୍ଚ୍ଚନା କଲେ। ସାଧୁଙ୍କୁ ବ୍ୟବର୍ଚ୍ଚନା କରିସାରିବା ପରେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ତାଙ୍କୁ ଛାତ ଉପରକୁ ବୁଲେଇବା ପାଇଁ ନେଇଗଲେ। ସାଧୁଟି ମଧ୍ୟ ଛାତ ଉପରକୁ ଯାଇ ତାଙ୍କ ଆଗରେ ହସୁଥିବା, ଖେଳୁଥିବା ପରିବାରକୁ ଦେଖିଲା ଏବଂ ସେ ମଧ୍ୟ ଖୁସି ଅନୁଭବ କଲା। ତାପରେ ଜମିଦାର ସାଧୁଙ୍କୁ ପଚାରିଲେ, ଆମେ ଏତେ ଧନୀ ହୋଇ ମଧ୍ୟ ଖୁସିରେ ଟିକେ ରହିପାରୁନେ, କିନ୍ତୁ ସେ ପରିବାରଟି ଗରିବ ହୋଇ ମଧ୍ୟ ଏତେ ଖୁସିରେ କେମିତି ରହୁଛନ୍ତି? ଏହାର କାରଣ କ'ଣ ବାବା? ତାପରେ ସାଧୁଟି ଜମିଦାରଙ୍କୁ କହିଲେ ଯେ ତୁମେ 99 ଫାଶରେ ପଡ଼ିଯାଇଛ। ଏହି ଫାଶ ସମସ୍ତ ଲୋକଙ୍କର ସୁଖ ଶାନ୍ତି ଛଡ଼ାଇ ନେଇଯାଏ। ତୁମ ପାଖରେ ଯେତେ ଟଙ୍କା ଥିଲେ ମଧ୍ୟ ତୁମେ କିଛି ନା କିଛି ଅଭାବ ଅନୁଭବ କରୁଥିବ। ଜମିଦାର ସାଧୁଙ୍କ କଥାକୁ କିଛି ବୁଝିପାରିଲେ ନାହିଁ ଏବଂ ସାଧୁଙ୍କୁ ପଚାରିଲେ, ଏହା କ'ଣ ଅଟେ ବାବା? ମୁଁ ଠିକ୍ସେ ବୁଝିପାରିଲି ନାହିଁ। ସାଧୁଟି କହିଲେ, ସବୁ ବୁଝିପାରିବ। ତୁମେ ଗୋଟିଏ କାମ କର, 99 ଟଙ୍କା ଗୋଟିଏ ବ୍ୟାଗରେ ଭର୍ତ୍ତି କରି ଖୁସିରେ ରହୁଥିବା ସେହି ପରିବାର ପାଖରେ ରଖିଦିଅ, ତାପରେ ଦେଖିବ ଦୃଶ୍ୟ। ଜମିଦାର ମଧ୍ୟ ସାଧୁଙ୍କ କଥାରେ ରାଜି ହୋଇ ଗୋଟିଏ ରାତିରେ 99 ଟଙ୍କା ବ୍ୟାଗରେ ଭର୍ତ୍ତି କରି ସେହି ପରିବାର ସମ୍ମୁଖରେ ରଖିଦେଲେ। ସକାଳ ହେଲା ପରେ ଶ୍ରମିକ ଜଣକ ସେହି ବ୍ୟାଗଟିକୁ ପାଇଲା ଏବଂ ବ୍ୟାଗ ଖୋଲି ଦେଖିଲା, ସେଥିରେ 99 ଟଙ୍କା ରହିଛି। 99 ଟଙ୍କା ଦେଖି ଶ୍ରମିକ ଜଣକ ଟିକେ ଉଦାସ ହେଲେ, କିନ୍ତୁ କିଛି ସମୟ ପରେ ତାଙ୍କ ମନରେ ଟଙ୍କା ସଞ୍ଚୟ କରିବାର ଇଚ୍ଛା ପ୍ରକାଶ ହେଲା ଏବଂ ଖୁସିରେ ଘରକୁ ଯାଇ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ମୁଁ ଆମ ଘର ସମ୍ମୁଖରେ ଗୋଟିଏ ବ୍ୟାଗରେ 99 ଟଙ୍କା ପାଇଛି। ଯଦି ଆମେ ଆଉ ଗୋଟିଏ ଟଙ୍କା ସଞ୍ଚୟ କରିବା, ତେବେ ଆମର ପୁରା 100 ଟଙ୍କା ହେଇଯିବ, ଯାହା ଭବିଷ୍ୟତରେ ଆମର କାର୍ଯ୍ୟରେ ଆସିବ। ତାପରେ ସେହି ପରିବାରର ସମସ୍ତ ଲୋକ ଟଙ୍କା ରୋଜଗାର କରିବାକୁ ଲାଗିଲେ। ଗୋଟିଏ ଟଙ୍କା ରୋଜଗାର କରିବାର ଲୋଭରେ ପଡ଼ି ଆଉ ଗୋଟିଏ ଟଙ୍କା, ପୁଣି ଆଉ ଗୋଟିଏ ଟଙ୍କାର ପ୍ରକ୍ରିୟା ଚାଲିଲା। ଯେଉଁ ଘରେ ରୋଷେଇ କରୁଥିବା ସମୟରେ ସୁଗନ୍ଧ ବାହାରୁଥିଲା, ଯାହା ଫଳରେ ଆଖପାଖ ଘର ଲୋକଙ୍କର ଭୋକ ଲାଗୁଥିଲା, ଏବେ ସେହି ଘରେ କିଛି ସୁଗନ୍ଧ ବାହାରୁ ନଥିଲା। ଯେଉଁ ପରିବାରରେ ଏକାଠି ହୋଇ ଖାଉଥିଲେ, ହସୁଥିଲେ, ଗୀତ ଗାଉଥିଲେ, ମଜା କରୁଥିଲେ, କିନ୍ତୁ ବର୍ତ୍ତମାନ ସେହି ପରିବାରରେ ସେସବୁ ନାହିଁ ଏବଂ ପରିବାରଟି ଯେମିତି ଶୂନ୍ୟ ଶୂନ୍ୟ ଲାଗୁଥାଏ। କାରଣ ଗୋଟିଏ ଟଙ୍କା ରୋଜଗାର କରିବା ପଛରେ ସେମାନେ ସମସ୍ତେ ବିଳମ୍ବିତ ରାତିରେ ଘରକୁ ଆସୁଥିଲେ ଏବଂ ସେମାନଙ୍କ ନିକଟରେ କୌଣସି ସମୟ ନଥିଲା, ଯାହା ଫଳରେ ସମସ୍ତେ ଏକାଠି ହୋଇ ବସିବା, ଏକାଠି ହୋଇ ଖାଇବା, ଏକାଠି ହୋଇ ମଜା କରିବା। ଦର୍ଶକ ବନ୍ଧୁ, ଟଙ୍କା ସିନା ସେମାନେ ରୋଜଗାର କରୁଥିଲେ, କିନ୍ତୁ ସବୁଦିନ ପାଇଁ ସେ ପରିବାରଟି ତାର ମୂଲ୍ୟବାନ ସୁଖ ଶାନ୍ତି ହରାଇ ବସିଲା। ଠିକ୍ ଗୋଟିଏ ମାସ ପରେ ସାଧୁଟି ପୁଣି ଜମିଦାର ଘରକୁ ଆସିଲେ ଏବଂ ପୂର୍ବ ଭଳି ବର୍ତ୍ତମାନ ମଧ୍ୟ ସମାନ ବ୍ୟବଚନା କଲେ ଏବଂ ତାପରେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ସାଧୁଙ୍କୁ ଛାତ ଉପରକୁ ନେଇଗଲେ ଏବଂ ତିନି ଜଣ ମିଶି ସେହି ପରିବାର ଆଡ଼କୁ ଦେଖିଲେ। ଦେଖି ସାରିଲା ପରେ ସାଧୁଟି ଜମିଦାରଙ୍କୁ କହିଲା, ଏବେ ତୁମେ ବୁଝିପାରିଲ ତ? ଜମିଦାର ହାତ ଯୋଡ଼ି କ୍ଷମା ମାଗିଲେ ଏବଂ କହିଲା, ଟଙ୍କା ପ୍ରତି ଅତ୍ୟଧିକ ଲୋଭ ସମସ୍ତ ମଣିଷର ଦୁଃଖର କାରଣ ଅଟେ। ତେଣୁ ଦର୍ଶକ ବନ୍ଧୁ, କାହାଣୀଟି ଶୁଣିଲା ପରେ ଜାଣିପାରିଲ ତ ଆମେ କିପରି 99 ଫାଶରେ ପଡ଼ିଛୁ ଏବଂ ଆମର ଜୀବନ କେମିତି ନଷ୍ଟ ହୋଇଯାଉଛି।